ନବୀନଙ୍କ ସ୍ପଷ୍ଟୀକରଣ ପରେ ପ୍ରଶ୍ନ ଉଠାଇଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। କହିଲେ, ଓଡ଼ିଶାବାସୀଙ୍କ ଟ୍ରଷ୍ଟ ଭାଙ୍ଗିଛନ୍ତି ନବୀନ। ଫାଉଣ୍ଡେସନ ଖୋଲିଲା ବେଳେ ସ୍ପଷ୍ଟୀକରଣ ରଖିଲେନି, ଏବେ କାହିଁକି ରଖୁଛନ୍ତି? ଚୋରି କରି ଧରାପଡ଼ିବା ପରେ ସ୍ପଷ୍ଟୀକରଣ ରଖିଲେ। ଏହି ଫାଉଣ୍ଡେସନ କେଉଁ ରାଜ୍ୟରେ କାମ କରିବ? ଯଦି ଓଡ଼ିଶାରେ କରିବ, ତାହେଲେ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ ହେଲା ନାହିଁ? ନବୀନ ବାବୁ କ'ଣ ଏବେ ଓଡ଼ିଶାରେ ନାହାନ୍ତି? ସେ ଏବେ ବିରୋଧୀ ଦଳର ନେତା। ବିଜୁ ବାବୁ ଓଡ଼ିଶାର ସମ୍ପତ୍ତି, ଅର୍ଥାତ୍ ଓଡ଼ିଶାବାସୀଙ୍କ ଟ୍ରଷ୍ଟ ଭାଙ୍ଗିଛନ୍ତି ନବୀନ। ଓଡ଼ିଶାରେ ଫାଉଣ୍ଡେସନ ଟ୍ରଷ୍ଟ ନକରି ଦିଲ୍ଲୀରେ କାହିଁକି କରାଯାଇଛି ବୋଲି ପ୍ରଶ୍ନ କଲେ ବିଧାୟକ ସନ୍ତୋଷ ଖଟୁଆ।
ଯେ ବିଜୁ ନବୀନ ଇନ୍ସପିରେସନାଲ ଫଣ୍ଡ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁ ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ, ଯେଉଁ ଏଜୁକେସନ୍ କ୍ଷେତ୍ରରେ, ଯେଉଁ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯେଉଁ କାମ କରିବ, ସେ କେଉଁ ରାଜ୍ୟର କାମ କରିବ? ସେ ଓଡ଼ିଶା ରାଜ୍ୟରେ କାମ କରିବ? ତାଙ୍କର ବାଇଲରେ ଯାହା ଅଛି ଯେ ଏଇ କ୍ଷେତ୍ରରେ ସେ ଟ୍ରଷ୍ଟଟା କାମ କରିବ, ସେ ଫାଉଣ୍ଡେସନଟା କାମ କରିବ, ସେ କେଉଁ ରାଜ୍ୟରେ ସେ କାମଟା କରିବ? ଯଦି ଓଡ଼ିଶା ରାଜ୍ୟରେ କାମ କରିବ ତ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ ହେଲାନି? ଓଡ଼ିଶା ଜାଗାରେ କାହିଁକି ରେଜିଷ୍ଟ୍ରେସନ ହେଲାନି? ନବୀନ ବାବୁ କ'ଣ ଓଡ଼ିଶାରେ ନାହାନ୍ତି? ନବୀନ ବାବୁ କ'ଣ ବର୍ତ୍ତମାନ ଓଡ଼ିଶାର ବିରୋଧୀ ଦଳର ନେତା ନୁହନ୍ତି, ପ୍ରତିପକ୍ଷ ନେତା ନୁହନ୍ତି? ସେ କ'ଣ 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି? ବିଜୁ ବାବୁ କ'ଣ ପ୍ରବାଦ ପୁରୁଷ ନୁହନ୍ତି? ଓଡ଼ିଶାର ସମ୍ପତ୍ତି ସେ ନୁହନ୍ତି? ଯିଏ ଓଡ଼ିଶାର ସମ୍ପତ୍ତି, ସେ ଓଡ଼ିଶାର ସମ୍ପତ୍ତି ଯାଇକି ଦିଲ୍ଲୀରେ କାହିଁକି ପ୍ରପାଗଣ୍ଡା ହେଉଛି ସେଠି?